ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ କଣିଆ ବଜାରଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ବିଜୁ ଜନତା ଦଳ ପକ୍ଷରୁ ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇ ପବିତ୍ର ଜୟପ୍ରକାଶ ଜୟନ୍ତୀରେ ଉଦଯାପିତ ହୋଇଯାଇଛି। ବାଲିକୁଦା ଏରସମାର ବିଭିନ୍ନ ପଞ୍ଚାୟତର ଅନେକ ସାଧାରଣ ଲୋକ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ ଯୁବନେତା ସଞ୍ଜୀବ ବିଶ୍ୱାଳ। ସଞ୍ଜୀବ ବିଶ୍ୱାଳ ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେଉଥିବା ବେଳେ କିଛି ଲୋକ ମଧ୍ୟ ତାଙ୍କୁ ସମାଜସେବୀର ଆଖ୍ୟା ଦେଉଛନ୍ତି। ତାଙ୍କ କହିବା ଅନୁସାରେ, ରାଜନୀତି କରିବାକୁ ମୁଁ ଆସିନି, କିନ୍ତୁ ଯଦି ସୁଯୋଗ ମିଳେ ରାଜନୀତି କରି ଲୋକଙ୍କ ସେବା କରିବି। ସାଧାରଣ ଲୋକଙ୍କ ମତ ଅନୁସାରେ ସଞ୍ଜୀବ ବିଶ୍ୱାଳ ଜଣେ ପରୋପକାରୀ ମଣିଷ। ଦେଖିବାକୁ ବାକି ରହିଲା ସଞ୍ଜୀବ ବିଶ୍ୱାଳଙ୍କ ସମାଜସେବା କେତେଦିନ ଜାରି ରହୁଛି।
ଯଦି ମାନେ ଅନ୍ୟ କାହାକୁ ଟିକେଟ୍ ମିଳେ, ଆପଣ ତାଙ୍କ ପାଇଁ ଲଢ଼େଇ କରିବେ?
ଦେଖନ୍ତୁ, ମୁଁ ଜଣେ ବିଜୁ ଜନତା ଦଳ ଶୃଙ୍ଖଳିତ କର୍ମୀ ହିସାବରେ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ, ମୁଁ କିଛି ମୋର ଅସୁବିଧା ନାହିଁ। ଆମେ ସମସ୍ତେ ଏକା ସାଙ୍ଗରେ ଲଢ଼ିବା, ଏକା ସାଙ୍ଗରେ ତାଙ୍କ ସହିତ ମିଶିକି ଲଢ଼ିବା, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରେ।
ଯଦି ଆପଣଙ୍କୁ ଟିକେଟ୍ ମିଳେ, ଆପଣ ବିଜୟ ହାସଲ କରନ୍ତି କିମ୍ବା ଯେଉଁ ଭବିଷ୍ୟତରେ ଯେଉଁ ମାନେ ଅଛି, ଏମିତି କ'ଣ ସବୁ ମାନେ ସମସ୍ୟା ଅଛି, ଆପଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆପଣ ଯେଉଁ ନିର୍ବାଚନ ଲଢ଼ିବାକୁ
ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ରାସ୍ତାଘାଟର ବହୁତ ସମସ୍ୟା ରହିଛି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା କେମିତି ଏଇ ଯେଉଁ 5 ବର୍ଷ ଆସୁଛି, କେମିତି ସମସ୍ତଙ୍କର ଆସ୍ଥାଭାଜନ ହେଇପାରିବ, ସମସ୍ତଙ୍କ ପାଖରେ ପହଞ୍ଚିପାରିବ, ଗରିବମାନଙ୍କ ପାଖରେ ବିଶେଷ କରି ସେବା ମନୋବୃତ୍ତିରେ ରାଜନୀତି ଆଉ କିଏ ଆସୁନାହାନ୍ତି। ମୁଁ ସେଇଟା ସବୁବେଳେ ଚେଷ୍ଟା କରି ଆସିଛି ଯେ କେମିତି ଲୋକମାନେ ସେବା ପାଇବେ। ମୁଁ ସେବା ହିଁ ପରମ ଧର୍ମ, ସେବା ହିଁ ସମ୍ପଦ, ମୋର ସେଇଟା ହିଁ ଆଶା ଅଛି।
କିନ୍ତୁ କିଛି କର୍ମୀଙ୍କ, ଯେଉଁମାନେ କର୍ମୀଙ୍କ ମଧ୍ୟରେ ବିଶୃଙ୍ଖଳା ଚାଲିଛି, ଆପଣ ତାକୁ ଶୃଙ୍ଖଳା ଆଣିପାରିବେ?
ମୁଁ ତ ଜାଣିପାରୁନି କାହିଁକି ବିଶୃଙ୍ଖଳା ଚାଲିଛି। ସମସ୍ତେ ଆମେ ଏକ ଅଛୁ। ନିର୍ବାଚନ ବେଳେ ସମସ୍ତେ ଏକ ହେଇଯିବେ, ମୁଁ ଜାଣିଛି ବିଜୁ ଜନତା ଦଳ କର୍ମୀ ହିସାବରେ। ତେଣୁ ଯେଉଁ 5 ବର୍ଷ, ବିଗତ 5 ବର୍ଷ ଯାଇଛି, କିଛି ଅବହେଳା ରହିଛି ବୋଲି ଆଜି ଲୋକମାନେ ଅସନ୍ତୁଷ୍ଟ ହେଉ କିମ୍ବା ତାଙ୍କର କିଛି ପ୍ରୋବ୍ଲେମ୍ ଯେଉଁଗୁଡ଼ାକ ଲୋକମାନଙ୍କୁ ସେମାନେ ଠିକ୍ ଭାବେ ବୁଝିପାରିନାହାନ୍ତି, 5 ବର୍ଷ ପଚାରି ନାହାନ୍ତି। ତେଣୁ ସେଥିପାଇଁ ଲୋକମାନେ ବହୁତ ହଜାର ସଂଖ୍ୟାରେ ଆଜି ସାମିଲ ହେଉଛନ୍ତି ମୋ ସହିତ।
ଯେଉଁମାନେ କିଏ ମାନେ ଅବହେଳିତ କରିଛି?
ଦେଖନ୍ତୁ, ଯେଉଁମାନେ ପଦପଦବୀରେ ଅଛନ୍ତି, ସେମାନେ ଲୋକମାନଙ୍କୁ ଏଇ ଯେଉଁ ବିଗତ 5 ବର୍ଷ ଯାଇଛି, ସେ 5 ବର୍ଷରେ ଠିକ୍ସେ ତାଙ୍କୁ ଦେଖିନାହାନ୍ତି। ତେଣୁ ଲୋକମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।